ତ ବହୁତ ପିଲା 2-3 ଦିନ ହେଲା ମୋତେ ମେସେଜ କରୁଥିଲେ, ସାର୍, ଆପଣ ଟେଲିଗ୍ରାମ ଚ୍ୟାନେଲ କ'ଣ ହେଲା, ଶୋ କରୁନି କ'ଣ ପାଇଁ? ହ୍ୱାଟ୍ସଆପ୍ରେ ଭାଇ ଏତେ ଗୁଡ଼ିଏ ମେସେଜ ଆସିଲାଣି। ତ ଫାର୍ଷ୍ଟ କଥା କହୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲ ବ୍ଲକ୍ ହିଁ ହେଇଯାଇଛି, ମାନେ ବ୍ୟାନ୍ ହିଁ ହେଇଯାଇଛି। କିଏ କଲା? ମନେ ରଖନ୍ତୁ, ଗୋଟେ ପବ୍ଲିକେସନ୍ ଅଛି, ତା ସେଠି ବୁକ୍ଟା ସେୟାର ହେଉଥିଲା, ତ ସେଥିପାଇଁ ସେମାନେ ତାକୁ ବ୍ଲକ୍ କରିଦେଲେ। ମେନ୍ କଥା ମୋର ଏଟା ଗୋଟେ ପଏଣ୍ଟ ବୁଝିପାରୁନି ମୁଁ। ଠିକ୍ ଅଛି, ଆପଣଙ୍କର ଯାହା କଣ୍ଟେଣ୍ଟ ଥିଲା ଆପଣ ଉଡ଼େଇ ଦେଇପାରିବେ, ତ ବ୍ଲକ୍ କରିପାରିବେ, ବଟ୍ ମୋର ଯାହା କଣ୍ଟେଣ୍ଟ ଥିଲା ସବୁ ତକ ଉଡ଼େଇ ଦେଇଛନ୍ତି। ମୁଁ ଯେତେ ଯାକ ନିୟରଲି ମୁଁ ନିଜେ ହିଁ ଦେଇଥିଲି 60ଟା କି 70ଟା ଭିଡ଼ିଓ, ମାନେ ମୋ ନିଜ କଣ୍ଟେଣ୍ଟ ସେଟା, ତାକୁ ବି ଭାଇ ଉଡ଼େଇ ଦେଇଛନ୍ତି। ତାକୁ ମୁଁ ନିଜେ ଚ୍ୟାନେଲରେ ମୁଁ ନିଜେ ହିଁ ଖୋଜିକି ପାଇପାରୁନି। ମୁଁ ବୁଝିପାରୁନି ଏତେ ଗୁଡ଼ିଏ ସେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା କ'ଣ ପାଇଁ। ଆଉ ଗୋଟେ କଥା, ମୁଁ ପିଲାଙ୍କୁ କହିଥିଲି, ଦୟାକରି ମୁଁ ଯଦି ବି କିଛି ଜିନିଷ ଏଠି ମେନସନ୍ କରୁଛି, କିଛି ସେୟାର କରନ୍ତୁନି। ଆପଣ ଏତେ ମାତ୍ରାରେ ସେ ଚ୍ୟାନେଲରେ ସେୟାର କରୁଛନ୍ତି, ସେ ମୋତେ ଦେଖିଲେ, ଶୋ କଲେ, ଆପଣଙ୍କ ଚ୍ୟାନେଲରେ ଏତେ ଗୁଡ଼ିଏ ଜିନିଷ ସେୟାର ହେଇଛି, ତ ସେଥିପାଇଁ ସେମାନେ ବ୍ଲକ୍ କରିଦେଲେ। ଅଲ୍ ଓଭର ଇଣ୍ଡିଆରେ ଭାଇ ଏତେ ଗୁଡ଼ିଏ ଟେଲିଗ୍ରାମ ଚ୍ୟାନେଲ ଅଛି, ମୁଁ ବୁଝିପାରୁନି, ସେଠି ବି ସେୟାର ହେଉଛି, ତାଙ୍କର ବ୍ଲକ୍ ହେଲାନି କ'ଣ ପାଇଁ? ମୋର 8000 ଜମାରୁ ପିଲା ଥିଲେ, ଓଡ଼ିଶାର ସବୁ ପିଲା ଥିଲେ, ତାଙ୍କୁ ଦେଖାଗଲା ସେଇଟା କ'ଣ ପାଇଁ? ଆଉ ସିଏ ସେଟା ଡାଇରେକ୍ଟଲି ଗଲେ ବ୍ଲକ୍ କଲେ। ଠିକ୍ ଅଛି ୟାର, ବ୍ଲକ୍ କଲେ, ସେଥିରେ କିଛି ୱରିଡ୍ ନାହିଁ ୟାର। ତ ଆମର ଭୁଲ ଥିଲା, ଆମେ ସେଠି ସେ କପିରାଇଟ୍ ଷ୍ଟ୍ରାଇକ୍ ମାରିକି ତାକୁ ବ୍ଲକ୍ କରିଦେଲେ। ମୁଁ ସେଥିପାଇଁ ଚାହୁଁଛି ୟୁଟ୍ୟୁବରେ ତାର ନାଁ ନେବି ଆଉ ତାର ପବ୍ଲିକେସନ୍ ନାଁ କହିଦେଲେ ୟୁଟ୍ୟୁବକୁ ବି ବ୍ଲକ୍ କରିଦେଇ ପାରନ୍ତି, ସେଠି କିଛି କହିହେବନି। ତ ସେଥିପାଇଁ ମୁଁ କାହା ନାଁ ନେଉନି, ବଟ୍ ମନେ ରଖିଥାନ୍ତୁ, ଗୋଟେ ପବ୍ଲିକେସନ୍ ଥିଲା, ଆପଣ ସେଠି ବୁକ୍ ସେୟାର ହେଉଥିଲା, ସେଥିପାଇଁ ଚ୍ୟାନେଲକୁ ବ୍ଲକ୍ କରାଗଲା। ଆଉ ଗୋଟେ କଥା, 2-3 ଦିନ କ୍ଲାସ୍ ଆସୁନି, because ମୁଁ ଫ୍ୟାମିଲିର ମେଡ଼ିକାଲ କେସ୍ରେ ଫସିଯାଇଛି ଗୋଟେ 2 ଦିନ ହେଲା। ତ କେବେ ରିଜଲ୍ଭ ହେବ ସେ ବିଷୟରେ ମୁଁ ଜାଣିନି, ବଟ୍ ଚେଷ୍ଟା କରିବି ଯେ ଡେଲି ଗୋଟେ ନା ଗୋଟେ କ୍ଲାସ୍ ପକେଇବା ପାଇଁ ଟ୍ରାଏ କରିବି। ଇଭିନିଂ ହେଇଯାଉ, ମର୍ଣ୍ଣିଂ ହେଇଯାଉ, ଯେତେବେଳେ ମୋ ପାଖକୁ ଟାଇମ୍ ମିଳିବ, ତ ମାନେ ଚେଷ୍ଟା କରିକି କ୍ଲାସ୍ ଗୋଟେ ଗୋଟେ ପକେଇବା ପାଇଁ ଚେଷ୍ଟା କରିବି। କାରଣ because situation ବି ଟିକେ ଖରାପ ଅଛି, ତ ସିଚୁଏସନ୍ ଭଲ ହେବା ପାଇଁ ତ ୱେଟ୍ କଲେ ବହୁତ ଦିନ ପଳେଇ ଯାଇପାରିବା, ସେମିତି କିଛି କହିବି ହେବ ନା। ଚେଷ୍ଟା କରିବା ଡେଲି କ୍ଲାସ୍ ଦେବା ପାଇଁ। ଏବେ ଗୋଟେ 2 ଦିନ ହେଲା କ୍ଲାସ୍ ଆସିନି, ୱରିଡ୍ ହେବା ଦରକାର ନାହିଁ। ଆଉ ଗୋଟେ କଥା, ଟେଲିଗ୍ରାମ ଗ୍ରୁପ୍ ଗୋଟେ ନୂଆ ବନେଇଦେବି, ଟେନସନ୍ ନିଅନ୍ତୁ ନା, ଟିକେ ୱେଟ୍ କରିକି ବସନ୍ତୁ। କ'ଣ ପାଇଁ ହେଲା, ମୁଁ ତାର କନସର୍ନ ବି ଆଉ ଥରେ ତାଙ୍କୁ ଡିଟେଲ୍ସ ମାଗିଛି। କାହିଁକି କହିଲେ ଏତେ ବଡ଼ ଗ୍ରୁପ୍ ଥିଲା, ତ 8000 ଗ୍ରୁପ୍ ଥିଲା, ନିୟରଲି 2-3 ମାସରେ ଏତେ ପିଲା ହେଇଥିଲା, ତ ମୋର ପିଡିଏଫ୍ ସେଠି ସବୁ ଥିଲା, ସେଇଟା ହିଁ ମୋତେ ଭାରି ଟେନସନ୍ ଥିଲା। ଠିକ୍ ଅଛି, ଆମେ ଚ୍ୟାନେଲ୍ ତ ଆଉ ଗୋଟେ ବନେଇପାରିବା, ବହୁତ ବହୁତ ସାରା ପିଡିଏଫ୍ ଥିଲା, ଯୋଉଟା ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ବଟ୍ ତା ଦେହରେ ଆଭେଲେବୁଲ୍ ପୁରା ଥିଲା, ତ ସେଥିପାଇଁ ମୋତେ ୱରିଡ୍ ଲାଗୁଛି। ବାକି କ୍ଲାସ୍ ଆପଣଙ୍କ କଣ୍ଟିନ୍ୟୁ ଚାଲିବ। ଏଏସ୍ଓ ଏକ୍ଜାମ୍ ତ ଡେଫିନେଟଲି କ୍ରାକ୍ କରିକି ଯିବେ। ବସିକି ଘରେ ଆରାମସେ ପଢ଼ାପଢ଼ି କରନ୍ତୁ। ଏମିତି ମୋ ଚ୍ୟାନେଲରେ ପାଠ ପଢ଼ା ହେଉଛି, ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ଯୋଉଠିକି ପାଠ ପଢ଼ା ହେଉଛି, କୋଉଠି ବି ଲର୍ନ କରିବାକୁ ମିଳୁଛି। ତ ଡେଫିନେଟଲି ସବୁ ଜିନିଷ ଶିଖି ଯାଆନ୍ତୁ ୟାର, ଏକ୍ଜାମ୍ରେ ସିଲେକ୍ସନ୍ ନେଇକି ପଳାନ୍ତୁ। ଏ ଛୋଟ ମୋଟ ପ୍ରୋବ୍ଲେମ୍ ଏମିତି ଲାଇଫ୍ରେ ଆସିବ, ବଟ୍ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ବ୍ୟାନ୍ କରିଦେଲେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ପିଡିଏଫ୍ ପାଇଁ ଭାରି ପ୍ରୋବ୍ଲେମ୍ ହେଉଛି। ପିଡିଏଫ୍ ଗୁଡ଼ା ୱେଷ୍ଟ, ମାନେ କୁଆଡ଼େ ଗଲା ଟୋଟାଲ୍ ଏମିତି ଖୋଜିକି ହିଁ ପାଇବା ଭାରି ମୋ ପାଇଁ ଡିଫିକଲ୍ଟ ହେଉଛି। ବାସ୍ ସେତିକି ଥିଲା। ବାକି ବହୁତ ଗୁଡ଼ିଏ ପିଲା ମେସେଜ କରୁଥିଲେ, ସାର୍, ପିଡିଏଫ୍ କୁଆଡ଼େ ଗଲା, ଆମେ ପାଉନୁ, ଚ୍ୟାନେଲରେ ଜଏନ୍ କରିପାରୁନୁ, ଚ୍ୟାନେଲ କି ଶୋ କରିପାରୁନୁ। ତ ମୋତେ ସଲ୍ୟୁସନ୍ ବନେଇବାର ଥିଲା, ତ ଟାଇମ୍ ମିଳୁନଥିଲା। ଏବେ ଟାଇମ୍ ମିଳିଲା 2-3 ମିନିଟ୍ ପାଇଁ, ତ ଆପଣଙ୍କୁ କହିଦେଉଛି। ବଟ୍ ନ୍ୟୁ ଗ୍ରୁପ୍ ଗୋଟେ ବନେଇଦେବି, ସେଠି ଚେଷ୍ଟା କରି ପିଡିଏଫ୍ ତାକୁ ଦେଇଦେବି। ଦୟାକରି ଭାଇ ସେଠି ମିସୟୁଜ୍ କରିବେନି ଜମା, କୁଆଡ଼େ ବି ସେୟାର କରିବା ଦରକାର ନାହିଁ। ସେଇଠି ଦେଖିବେ, ସେଇଠିକୁ ଏଣ୍ଡ କରିକି ପଳେଇବେ। ଆଶା କରୁଛି ବୁଝିପାରୁଥିବେ। ସମସ୍ତେ ଭଲରେ ଥାନ୍ତୁ ୟାର, କାହାର ଲାଇଫ୍ରେ ଏମିତି କିଛି ପ୍ରୋବ୍ଲେମ୍ ନ ହଉ। ତ କାରଣ ଜାଣିଛି ମେଡ଼ିକାଲ କେସ୍ରେ ଫସିଲେ କେତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ଅଲରେଡ଼ି ଭାଇ ଫେସ୍ କରୁଛି ଏବେ। ତ ୱରିଡ୍ ହେବା କିଛି ଦରକାର ନାହିଁ। କ୍ଲାସ୍ ଆସିବ, ମୁଁ ଚେଷ୍ଟା କରିବି ୟାର, କିଛି ବି ଯେଉଁ ମେଡ଼ିକାଲ ସବୁ ପିପିଟିଟା ବନେଇଦେବି ୟାର, ତାପରେ ଆମେ ଯାଇକି ଅଟୋମେଟିକ୍ ସେଠି ଆମେ ମାନେ କ୍ଲାସ୍ଟା 20-25 ମିନିଟ୍ ଆରାମସେ କରିପାରିବି। ତ ଏତିକି ଭିଡ଼ିଓ ଥିଲା, ତ ଟେନସନ୍ ନିଅନ୍ତୁ ନା, ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ବନେଇଦେବା, ସେଠି କିଛି ୱରିଡ୍ ହେବାର ନାହିଁ। ସେଠି ଚେଷ୍ଟା କରିଦେବି ମ୍ୟାକ୍ସିମମ୍ ପିଡିଏଫ୍ ପ୍ରୋଭାଇଡ଼ କରିବା ପାଇଁ। ବାସ୍ ଏତିକି ଭିଡ଼ିଓରେ ଥିଲା, ଏତିକି ଇନଫର୍ମେସନ୍ ଦେଇଥିଲି। ଆଉ ମୋତେ କମେଣ୍ଟ ରଖନ୍ତୁ, ସାର୍, ଟେଲିଗ୍ରାମ ଚ୍ୟାନେଲ୍ କୁଆଡ଼େ ଗଲା, କାରଣ ଲିଙ୍କରେ ଆପଣ ପାଇଯାଉଥିଲେ ନା ଟେଲିଗ୍ରାମ ଚ୍ୟାନେଲ୍। ତାପରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ସହିତ କଣ୍ଟାକ୍ଟ କରି ପଚାରି ପାରିବେ ଯଦି କିଛି ପ୍ରୋବ୍ଲେମ୍ ରହିଲା। ଏତିକି ବାସ୍ ଭିଡ଼ିଓରେ ଥିଲା, ଏତିକିରେ ମୁଁ ଏଣ୍ଡ କରୁଛି। ତ ବେଷ୍ଟ ଅଫ୍ ଲକ୍, ସମସ୍ତେ ବସି ଘରେ ଆରାମସେ ବସି ପାଠ ପଢ଼ନ୍ତୁ।